ଧରିବେ ରାଜ୍ୟ ବିଜେପି ମଙ୍ଗ। ସଭାପତି ନିର୍ବାଚନ ନେଇ ଆଉ କିଛି ସମୟ ପରେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଉପକୂଳ ଓଡ଼ିଶାରୁ ମୁଖିଆ ହେବା ସମ୍ଭାବନା ଅଧିକ। ନିର୍ବାଚନ ପରିଚାଳନା ପାଇଁ ଭୁବନେଶ୍ୱରରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଓ ରାଜ୍ୟ ପ୍ରଭାରୀ। ବଦଳିବ ଶ୍ରୀକ୍ଷେତ୍ରର ରୂପରେଖ, ଆହୁରି ଝଲସିବ ଜଗନ୍ନାଥ ଧାମ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ ପରେ ଅବଢ଼ା ଯୋଜନାରେ 7ଟି ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଭେଟିଦେଲେ 522 କୋଟିର ପ୍ରକଳ୍ପ। ଭୁବନେଶ୍ୱରରେ ପୋଲିସ ଉପସ୍ଥିତିରେ ଶିଖ ଯୁବକ ଆକ୍ରମଣ ଘଟଣା। ପରବିନ୍ଦର ପାଲ ସିଂଙ୍କ ଘର ଆଗରେ ପୋଲିସ ମୁତୟନ। 3 ଅଭିଯୁକ୍ତ ଜାମିନରୁ ମୁକୁଳିବା ପରେ ଯୋଗାଇ ଦିଆଗଲା ସୁରକ୍ଷା। ଗାଡ଼ି ପାର୍କିଂକୁ ନେଇ ଗଣ୍ଡଗୋଳରୁ ପରବିନ୍ଦରଙ୍କୁ ହୋଇଥିଲା ଆକ୍ରମଣ। ଆସନ୍ତାକାଲି ରାଜ୍ୟର ସବୁ ଆଇଏଏସ୍ ଅଫିସରଙ୍କ ସମ୍ମିଳନୀ, ଯୋଗଦେବେ ସବୁ ସଚିବ, ଜିଲ୍ଲାପାଳ ଓ ଆଇଏଏସ୍ ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ 2 ଦିନ ଧରି ଚାଲିବ। 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। କେନ୍ଦ୍ର ସରକାରଙ୍କ କୋର୍ଟରେ ନିର୍ଭୟା ଦୋଷୀ ମୁକେଶଙ୍କ ଦୟା ଆବେଦନ। ଦିଲ୍ଲୀ ସରକାର ଖାରଜ କଲେ ରାଜକ୍ଷମା ଆବେଦନ। ସୁପାରିଶକୁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପଠାଇଲେ ଦିଲ୍ଲୀ ଉପରାଜ୍ୟପାଳ। ଡେଥ୍ ୱାରେଣ୍ଟ ଟାଳିବା ଆବେଦନ ଉପରେ ଆଜି ଦିଲ୍ଲୀ ହାଇକୋର୍ଟରେ ଶୁଣାଣି। ଏବଂ ତାଳଚେର ହାଣ୍ଡି ଧୁଆରେ ଦବୁଛି ମାଟି, ସୃଷ୍ଟି ହେଲାଣି 50 ଫୁଟର ଗାତ। ଆତଙ୍କିତ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଏମସିଏଲ୍ ପଦାଧିକାରୀ ଏବଂ କଲିୟରୀ ପୋଲିସର ଅନୁଧ୍ୟାନ।